ଏମିତି ଗୋଟେ ସମୟ ଥିଲା, ଆମ ପୃଥିବୀରେ ଡାଇନୋସରମାନଙ୍କର ରାଜ ଚାଲୁଥିଲା। ଏହି ଦୈତ୍ୟାକାର ବଡ଼ ବଡ଼ ଡାଇନୋସର ଏହି ପୃଥିବୀରେ ପ୍ରାୟ 16 କୋଟି ବର୍ଷ ପର୍ଯ୍ୟନ୍ତ ରାଜ କରିଥିଲେ ଏବଂ ଏହି ଡାଇନୋସରମାନଙ୍କର ହଜାରେଠୁ ମଧ୍ୟ ଅଧିକ ପ୍ରଜାତି ଥିଲେ। ଏମାନଙ୍କ ମଧ୍ୟରୁ କିଛି ମାଂସାହାରୀ ଏବଂ କିଛି ଶାକାହାରୀ ଥିଲେ ଏବଂ ଏମାନଙ୍କ ମଧ୍ୟରୁ କିଛି ଡାଇନୋସର ଶାନ୍ତ ସ୍ୱଭାବର ଥିଲେ ଏବଂ ଅନ୍ୟ କେତେକ ବହୁତ ହିଂସକ ଏବଂ ଖତରନାକ ଥିଲେ। କିନ୍ତୁ ଏମିତି କ'ଣ ଘଟିଥିଲା ଯାହାଫଳରେ ଏହି ଡାଇନୋସରମାନେ ପୃଥିବୀରୁ ବିଲୁପ୍ତ ହୋଇଗଲେ? ଏହା ଜାଣିବା ପାଇଁ ଆମକୁ କୋଟିଏ ବର୍ଷ ପଛକୁ ଯିବାକୁ ପଡ଼ିବ ଏବଂ ଡାଇନୋସରମାନଙ୍କ ସେହି ଅନ୍ତିମ ସମୟକୁ ଦେଖିବାକୁ ପଡ଼ିବ। ତାହେଲେ ଆସନ୍ତୁ ଯିବା ଆଜିଠୁ ପ୍ରାୟ 65 ମିଲିୟନ ବର୍ଷ ପଛକୁ। ଆଜିଠୁ ପ୍ରାୟ 6.5 କୋଟି ବର୍ଷ ପୂର୍ବେ ଆମ ପୃଥିବୀର ପାଗ ପୂରାପୂରି ନିର୍ମଳ ଥିଲା। ଚାରିଆଡ଼େ ସୂର୍ଯ୍ୟ କିରଣ ପଡ଼ିଥାଏ ଏବଂ ଚାରିଆଡ଼େ ଡାଇନୋସରମାନଙ୍କ ଗର୍ଜନର ଶବ୍ଦ ଶୁଭୁଥାଏ। ସେତେବେଳେ ଡାଇନୋସରମାନଙ୍କ ଏହି ସବୁ ପ୍ରଜାତି ବହୁତ ଆରାମରେ ଜୀବନ ବିତାଉଥିଲେ। 10 କୋଟି ବର୍ଷ ପୂର୍ବେ ୟାଙ୍କ ଭାଗ୍ୟ ଲେଖାଯାଇ ସାରିଥିଲା। 10 କୋଟି ବର୍ଷ ପୂର୍ବେ ଏକ ଆଷ୍ଟ୍ରଏଡ୍ ମହାକାଶରୁ ପୃଥିବୀ ଆଡ଼କୁ ଆସୁଥିଲା ଏବଂ ଏହାର ବେଗ ଥିଲା 22 ମିଲ ପ୍ରତି ଘଣ୍ଟା ବେଗରେ। ଯେତେବେଳେ 3,84,000 କିଲୋମିଟର ଦୂରରେ ଏହି ଆଷ୍ଟ୍ରଏଡ୍ ଥିଲା, ସେତେବେଳେ ହୁଏତ ଡାଇନୋସରମାନେ ବିଲୁପ୍ତ ହେବାରୁ ବଞ୍ଚି ଯାଇଥାନ୍ତେ, ଯଦି ଏହି ଆଷ୍ଟ୍ରଏଡ୍ ପୃଥିବୀର ଉପଗ୍ରହ ଚନ୍ଦ୍ରମାରେ ବାଡ଼ାଇ ହୋଇଥାନ୍ତା। କିନ୍ତୁ ୟାଙ୍କ ଭାଗ୍ୟରେ କିଛି ଅଲଗା ଲେଖା ହେଇଥିଲା। ଏଥିପାଇଁ ଏହି ଆଷ୍ଟ୍ରଏଡ୍ ଚନ୍ଦ୍ରମାର ବହୁତ ପାଖରୁ ହେଇ ପୃଥିବୀ ଆଡ଼କୁ ଗତି କଲା। ଏହି ଆଷ୍ଟ୍ରଏଡ୍ ଯେତେବେଳେ ପୃଥିବୀର ବାତାବରଣ ଭିତରକୁ ପ୍ରବେଶ କଲା, ଏହାର ବେଗ 17,000 କିଲୋମିଟର ପ୍ରତି ଘଣ୍ଟା ହୋଇଯାଇଥିଲା ଏବଂ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କଲା ମାତ୍ରେ ଘର୍ଷଣ ଯୋଗୁଁ ଏହା ଏକ ଖତରନାକ ନିଆଁ ପେଣ୍ଡୁରେ ବଦଳିଗଲା ଏବଂ ଏତେ ତୀବ୍ର ବେଗରେ ପୃଥିବୀ ଆଡ଼କୁ ଆସୁଥିଲା ଯେ କେବଳ 4 ମିନିଟ୍ ସମୟରେ ଆଟଲାଣ୍ଟିକ୍ ଓସିଆନକୁ ପାର କରିଦେଇଥିଲା ଏବଂ ଏହାର ଉଜ୍ଜ୍ୱଳତା ଏତେ ମାତ୍ରାରେ ଥିଲା ଯେ ପୃଥିବୀରେ ଥିବା ଜୀବଜନ୍ତୁ ଏହାକୁ ଦେଖି ପୂରାପୂରି ଅନ୍ଧ ହୋଇଯାଉଥିଲେ। ଏହି ଜୀବମାନେ ସେହି ଉଲ୍କାପିଣ୍ଡକୁ ଦେଖିପାରୁନଥିଲେ, ହେଲେ ତାର ଗରମକୁ ଅନୁଭବ କରିପାରୁଥିଲେ ଏବଂ କିଛି ସମୟ ମଧ୍ୟରେ ଏହା ପୃଥିବୀରେ ବାଡ଼େଇ ହେଲା ଏବଂ ପାଖାପାଖି 35 ଲକ୍ଷ ଡିଗ୍ରୀ ସେଲସିୟସର ଏକ ଉର୍ଜାବାଲା ଏକ ଭୟଙ୍କର ବିସ୍ଫୋରଣ ହେଲା। ଏହା ଏତେ ଶକ୍ତିଶାଳୀ ଥିଲା ଯେ ଏହା ପୃଥିବୀରେ ବାଡ଼ାଇ ହେବା ଫଳରେ ପୃଥିବୀର ଲକ୍ଷ ଲକ୍ଷ ଟନ୍ ଧାତୁ ଉପରକୁ ଉଠି ମହାକାଶ ଆଡ଼କୁ ଚାଲି ଯାଇଥିଲା ଏବଂ ବାଡ଼ାଇ ହୋଇଥିବା ଜାଗାରେ 180 କିଲୋମିଟର ଚଉଡ଼ା ଏବଂ 20 କିଲୋମିଟର ଗଭୀର ଗୋଟେ ଖାଲ ହୋଇଯାଇଥିଲା। ଏହି କାରଣରୁ ପୃଥିବୀରେ ଥିବା ଧୂଳି ଆକାଶରେ ଏକ ଧୂଳିଆ ବାଦଲ ଉତ୍ପନ୍ନ କଲା ଏବଂ ବାଡ଼ାଇ ହେବାର 16 ମିନିଟ୍ ଏବଂ 40 ସେକେଣ୍ଡ ପରେ 11.1 ତୀବ୍ରରେ ଏକ ଭୂମିକମ୍ପ ସୃଷ୍ଟି ହେଲା, ଯାହାଫଳରେ ସମୁଦ୍ରରେ ବିଶାଳକାୟ ଲହରୀର ଉତ୍ପନ୍ନ ହେଲା ଏବଂ ଗୋଟିଏ ପରେ ଗୋଟିଏ ସୁନାମି ଚାରିଆଡ଼େ ବଢ଼ିବାକୁ ଲାଗିଲା। ଏବଂ ଭୂମିକମ୍ପ ଯୋଗୁଁ ଜ୍ୱାଲାମୁଖୀମାନେ ମଧ୍ୟ ସକ୍ରିୟ ହୋଇଗଲେ, ଯାହାଫଳରେ ଜାଗା ଜାଗାରେ ଡାଇନୋସରମାନଙ୍କର ବିନାଶ ଆରମ୍ଭ ହୋଇଗଲା ଏବଂ ପୃଥିବୀର ମହାବିନାଶ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିଲା। ଏବଂ ବିସ୍ଫୋରଣର ଏହି ରେଡ଼ିଏସନ୍ ଏତେ ମାତ୍ରାରେ ବଢ଼ିଯାଇଥିଲା ଯେ ଏହାର 800 କିଲୋମିଟର ଭିତରେ ଥିବା ସମସ୍ତ ଜୀବଜନ୍ତୁ, ଜଙ୍ଗଲ ଜଳି ପାଉଁଶ ହୋଇଗଲା। ଏହି ଡାଇନୋସରମାନଙ୍କ ମଧ୍ୟରୁ ଉଡ଼ି ପାରୁଥିବା ପ୍ରଜାତି ପୃଥିବୀ ପୃଷ୍ଠର ଖତରନାକ ଖତରାରୁ ସିନା ବଞ୍ଚିଗଲେ, କିନ୍ତୁ ବିସ୍ଫୋରଣ ହେବା ବେଳେ ଆକାଶ ମାର୍ଗକୁ ଯାଇଥିବା ଧାତୁଗୁଡ଼ିକ ଗ୍ରାଭିଟି ଯୋଗୁଁ ପୁଣି ପୃଥିବୀ ଆଡ଼କୁ ଠିକ୍ 40 ମିନିଟ୍ ପରେ ନିଆଁର ପେଣ୍ଡୁଳା ହୋଇ ପୁରା ପୃଥିବୀରେ ବର୍ଷିବାକୁ ଲାଗିଲେ ଏବଂ ତା ସହିତ ଧୂଳିର ଏକ ତୋଫାନ 600 କିଲୋମିଟର ପ୍ରତି ଘଣ୍ଟାର ବେଗରେ ପୃଥିବୀର ଚାରିପାର୍ଶ୍ୱରେ ହୋଇ ବଢ଼ୁଥିଲା। ଏବଂ ଏହି ଧୂଳିର ବାଦଲ ଏତେ ମୋଟା ଥିଲା ଯେ ଯାହାକି ସୂର୍ଯ୍ୟଙ୍କର କିରଣ ମଧ୍ୟ ଏହି ଧୂଳିର ବାଦଲକୁ ପାର କରିପାରୁନଥିଲା, ଯାହାଫଳରେ ପୃଥିବୀ ଚାରିଆଡ଼ୁ ଗରମ ପବନରେ ଢାଙ୍କି ହୋଇଯାଇଥିଲା ଏବଂ ଏହା 100 ଡିଗ୍ରୀ ସେଲସିୟସଠୁ ମଧ୍ୟ ଅଧିକ ହୋଇଥିଲା, ଯାହାଫଳରେ ପୃଥିବୀର ସବୁ ଗଛ ଜଙ୍ଗଲ ପୋଡ଼ି ପାଉଁଶ ହେବାରେ ଲାଗିଲା। ବିସ୍ଫୋରଣର 90 ମିନିଟ୍ ପରେ ପୃଥିବୀର ତାପମାତ୍ରା 200 ଡିଗ୍ରୀ ସେଲସିୟସକୁ ବଢ଼ିଗଲା, ଯାହାଫଳରେ ବିସ୍ଫୋରଣଠୁ କୋଷ ଦୂରରେ ଥିବା ଡାଇନୋସର ମଧ୍ୟ ଏହି ଗରମ ଯୋଗୁଁ ମୃତ୍ୟୁମୁଖରେ ପଡ଼ିଥିଲେ। ଏହି ମହାପ୍ରଳୟରେ ପୃଥିବୀର ପ୍ରାୟ 90% ଜୀବଜନ୍ତୁ ମୃତ୍ୟୁମୁଖରୁ ବଞ୍ଚି ପାରିନଥିଲେ ଏବଂ ଏହିପରି ଡାଇନୋସରମାନଙ୍କର ବିଲୋପ ଘଟିଥିଲା। ଆଶା କରେ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ।
ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଏହିପରି ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାଯିବ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଧନ୍ୟବାଦ।